ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏଥରକ ମହାକୁମ୍ଭରେ କୋଟି କୋଟି ଲୋକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କୁମ୍ଭ ମେଳା ପାଇଁ ଉଭୟ ସରକାର ଏବଂ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। କୁମ୍ଭ ମେଳାକୁ ନେଇ ଭଳିକି ଭଳି ଖବର ସାମ୍ନାକୁ ଆସିବାରେ ଲାଗିଛି। ଏ ଭିତରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ତିନି ମୁଣ୍ଡିଆ ହାତୀକୁ ଦେଖିବାକୁ ମିଳୁଛି। ଗୋଟିଏ ହାତୀର ତିନୋଟି ପାଟି ଓ ତିନୋଟି ଶୁଣ୍ଢ ରହିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ଭିଡ଼ିଓ ଅନୁସାରେ ତିନି ମୁଣ୍ଡିଆ ହାତୀ ଉପରେ ବସିଛନ୍ତି ଜଣେ ମହନ୍ତ। ହାତୀ ଆଗରେ ଆଉ ଜଣେ ବ୍ୟକ୍ତି ହାତୀକୁ ବାଟ କଢ଼େଇ ତା ଆଗରେ ଚାଲିଛନ୍ତି। ଏହି ତିନି ମୁଣ୍ଡିଆ ହାତୀକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆ ଏକ୍ସରେ ଭାଇରାଲ ହେବାରେ ଲାଗିଛି। ଏପରି ତିନି ମୁଣ୍ଡିଆ ହାତୀ କେବେ ଲୋକ ଦେଖିନଥିଲେ। ଭିଡ଼ିଓଟିକୁ ଲକ୍ଷାଧିକ ଲୋକ ଦେଖିସାରିଥିବା ବେଳେ ଈଶ୍ୱରଙ୍କ କୃପା ଭାବି ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଯଦି ଦେଖିବା, ଏଥର କୋଟି କୋଟି ଲୋକେ ଏହି କୁମ୍ଭ ମେଳାରେ ସାମିଲ ହେବେ। ଏଥିପାଇଁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।